ଦେଶରେ କରୋନା ମହାମାରୀ ତାର ତାଣ୍ଡବ ରଚୁଥିବା ସମୟରେ ପ୍ରତିଦିନ କରୋନା ମହାମାରୀରେ ଶହ ଶହ ଲୋକ ଆକ୍ରାନ୍ତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ କୋରାପୁଟ ବିଧାୟକ ରଘୁରାମ ପଡାଲ ନିଜ ନିର୍ବାଚନ ମଣ୍ଡଳୀ କେଚେଲା, ନିର୍ଜିପୁଟ, ପଇଦାପୁଟ ଗସ୍ତ କରିବା ସହିତ ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତା ସହିତ ଲୋକମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଛି। କରୋନା ମହାମାରୀରୁ କିପରି ସୁରକ୍ଷିତ ରହିବେ ସେ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମମାନ ହାତକୁ ନିଆଯିବା ସହିତ ସାଧାରଣ ଲୋକମାନଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ଏହିଭଳି ମହତ କାମ ପାଇଁ ଅଞ୍ଚଳବାସୀ ପ୍ରିୟ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି। Bureau report, Jyotiprabha news.